ଗୋଟେ ସମୁଦ୍ର ଆରେ ପାସ୍ ବଇଛି, କିନ୍ତୁ ସବୁଆଡ଼େ ଓଦା ହେଇଛ ନା? ହଁ, ସୋନୁ ତ ସିଆଡ଼େ ଗଲୁ, ଟିକେ ଦେଖିବା ଟିକେ ସୋନୁ। ହଁ, ସେଟା କ'ଣ କିରେ? ଅନା କାନୁ, ଘରୁ ଧକ୍କା ଦେଇ ବାହାର କରିଦେଇ କହୁଛି ମୁଁ। କ'ଣ ପାଇଁ ଯେ ପଳେଇଆଲା ଇଏ କରିବା ଲୁଚିବାକୁ ହେ। ତ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନଙ୍କର ଆଶା ବିଶ୍ୱାସ ମୋ ଉପରେ ରହିଛି, ରହିଥିବ। ମୁଁ ଆପଣଙ୍କ ଭଲ ପାଇବା ସହିତ ମୁଁ ଏତେ ବାଟ ଆଗେଇ ଆସିଛି। ତ ଆଜି ହେଇଗଲା, ଆଜି ଆସିକି ହେଇଗଲା ବୁଧବାର। ଭାତ ଆସିକି ବସେଇ ଦେଇଛେ। ତ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସବୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆପଣମାନେ ସପୋର୍ଟ କଲେ ହିଁ ମୁଁ ଯେତେ ସପୋର୍ଟ କଲେ ହିଁ ଆଗକୁ ଯାଇପାରିବି। ଏଇ ବିଶ୍ୱାସ ଆପଣମାନଙ୍କ ଉପରେ ମୋର ଅଛି, ରହିଛି, ରହିଥିବ। ଦେଖନ୍ତୁ, ଭାତ ବସେଇଛି ଗାଧେଇକି ଆସିକି। ଯେ ବୁଧବାର ହଣ୍ଡାରେ କିଛି ମଜାମଜି ହେବ। ଆଗ ଭାତ ବସେଇ ପଛକୁ ଉପରଟା ମଜାମଜି କରିବି। ଟାଇମ୍ ଆସି 9:30 ପରେ ହେଇଗଲାଣି। ଆଉ କିଛି ନଥିଲା, ଭାତ, ପଖାଳ ଭାତ, ଶାଗ ରଖିଥିଲି ଦୁଇଟା, ଶାଗ ଭଜା, ଆଳୁ ସିଝା। ଆଉ ଲଗେଇ ପିଲା ସ୍କୁଲ, ସମସ୍ତେ ସାଙ୍ଗ ହେଇକି ଖାଇଦେବୁ। ସେ ପିଲା ତାଙ୍କର ସ୍କୁଲ ଯିବେ। କାହିଁ ନା ମୋତେ ଗରମ ଲାଗୁଛି। ଏ ଘରେ ବନ୍ଦ କଲୁ ଟିକେ। ପିନ୍ଧି ପାରୁନି ଠିକରେ ଲୋ। ସେ କୁଆ ଗଲା ହାରି ଛାଡ଼ିକି? କୁଆ ତାକୁ ନେଇକି ଯା, ଯା ଜାଣିକି ଆସିବୁ। କାହାର ଗୋଟେ ଦେଖିକି ନିଅ। କିଏ ଛିଡ଼ାଇଛି ସେଟା? କାହାର? କୋଉଦିନ? କ'ଣ? ହଁ। ହଁ, ତୁ ଟିକେ ଟିକେ ଆଇଲୁ। ତତେ ଛିଡ଼େଇଛି, ମତେ ତୁ ଆସିକି କହିଛୁ ଛିଡ଼ିଛି ବୋଲିକି। ତୁ ଏଠିକି ଟିକେ ଆସିବୁନି। ପିଲା ସବୁ ଖାଇ ପିଇ ସ୍କୁଲ ପଳେଇଲେ। ବାସନ କୁସନ ପଡ଼ିଛି, ମାଜିବି ଯାଉଛି। ତାହେଲେ ଭିଡ଼ିଓଟି ପୁଣି ପୋଷ୍ଟ କରିବି। ଟାଇମ୍ ଆସିକି 2ଟା ବାଜିଲାଣି। 2ଟା ପୂର୍ବରୁ ହେଇଥିଲା 1 କି 1:30 ଟାଇମ୍ ହେବ। 89% ହେଇଯାଇଥିଲା, ଧର 90% ଆଉ ଏବେ ପୁଣି ପଛକୁ ଆଇଲା ହାରି, ହେଇଯାଇଛି 42% ହେଇଅଛି। ହଁ, କେତେ ଦିନ ହେଲା ଭିଡ଼ିଓ ଏମିତିଆ ପ୍ରୋବ୍ଲେମ୍ ହେଉନଥିଲା, ଆଜି ଏମିତିଆ ହେଇଛି। ମାନେ 42% ପଳେଇ ଯାଇଛି। 90% ଥିଲା, ଆଉ 10% ଥିଲେ 100 ଥିଲେ ମୋ ଭିଡ଼ିଓ ମୋର ପୋଷ୍ଟ ହେଇଯାଇଥାନ୍ତା। କ'ଣ କରିବି? ପୁଣି MB ଆହୁରି 19 ଟଙ୍କା ପକେଇବାକୁ ପଡ଼ିଲା, 1500 MB ଆସିବ। କି ଫୁଟାଣି! ଚୁପ୍ ଚୁପ୍। ମୁଁ କରିଛି, ମୁଁ କରିଛି। କ'ଣ କରିପାରିବୁ? କ'ଣ କରିପାରିବୁ? କିସ କିଏ କରୁଛି ରେ ଭାବୁଛି କହୁଛି ଯେ? ହଁ, ବାଡ଼ା, ହଁ, ସେମିତି ବାଡ଼ା, ସେମିତି। ମୋ ନା କହୁଛି ରେ, ପକଡ଼େକି ମାରେଗା। ଚୁପ୍। Shut up. ତ ଭିଡ଼ିଓଟି ଏଇନୁ ଜଷ୍ଟ ପୋଷ୍ଟ ହେଲା, 5:30 ହେଇଗଲା। କଳା ଗୁରୁ ଆଜି କାଲି ଗୁରୁବାର ସବୁ ଧୁଆ ମଜା ଚାଲିଥିଲା, ଘର ଦ୍ୱାର ଧୁଆ ସବୁ ହଣ୍ଡା ହାଣ୍ଡି ମଜାମଜି କରୁଥିଲି। ଏଠି ବାରିଆଡ଼େ ବସିଛି। ଆଜି ଦୁଇଥର କେତେ ଭିଡ଼ିଓଟି ସଦାବେଳେ ଶୀଘ୍ର ଯାଏ ପଳେଇଯାଏ, ଆଜି ଦୁଇଥର ବାଇ ମିଷ୍ଟେକ୍ ହେଲା। ପୁଣି ଆଉଥରେ ଏମିତି ପଡ଼ିଲା, ଯାଇନୁ ଭିଡ଼ିଓ ଜଷ୍ଟ ପୋଷ୍ଟ ହେଲା। ଆଉ ଘର ଦ୍ୱାର ସବୁ କାମ ଦାମ ସରିଛି, ବାରିଆଡ଼େ ବସିକି କିଛି ସର୍ଟ ଭିଡ଼ିଓ ଛାଡ଼ୁଥିଲି ୟୁଟ୍ୟୁବରେ। ଦେଲୁ ପାମ୍ପଡ଼ ଖାଇବା।
ଦେବ କହୁଥିଲା କେତେବେଳୁ।
ଦେବ।
କ'ଣ?
ଟିକେ।
ତମ ଘରକୁ ଯାରି। ଏ ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ। ବାଡ଼େଇବ ମତେ କୋଉଠି ଅଛି ତୁ ଯା। ସଦାବେଳେ ମତେ କହୁଛି, ମତେ ଖୁଣ୍ଟୁଥିଲା, ମତେ ତଳେ ପକେଇ କୁଦିଦେଲା। ଆଉ ଆମ ପିଲା ସବୁ ଷ୍ଟିଲ୍ ବଡି ପିଲା ଜନ୍ମ କରୁଛି ପରା। ଜୁଆ ବାପା ଫୋନ କରିଥିଲେ। ଏ ଏ ବୋଉ ଦେହ ଭଲ ଅଛି? ତୁ ବାହାବୁରେ ଆଉ କ'ଣ ନଜର ଡାକିବ କି ବାପା? ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏବେ ନୂଆ ନୂଆ। ହଁ, ଦେଖି ତୋ ହାତଟା ରଖିବ ପରା। ଝିଅ ଅନେଇଲା। ହଁ, ଗୁଡ୍ ଗାର୍ଲ ଗୁନୁ ଗୁନୁ। ସାଇ, ଆଉ କୋଉ କଥା ଆଣି କାଗଜ କିଣିରି? ନା ନା, ହେରା ଏଠି ନାହିଁ। ନା ନା। ମୋର ଚପ, ଆଳୁ ସିଝା, ସଜ ପଖାଳ ଭାତ। କେତେ ପାଣି ପିଉଛୁ? ଭାତ କୋଉ ଗୋଟରେ ଖାଇବ? କେତେ କହି ତ ଖାଇବା ପିଇବା ସରିଲା ମା ପୁଅଙ୍କର।
କିଛି ନାହିଁ ଆଉ।
ହଁ, ତୋ ପାଇଁ ହାଫ୍ ପ୍ୟାଣ୍ଟ ମାମା ଆଣିବା। ଆଉ ତୁ ଫୋନ୍ କରିକି କହୁନୁ ମାମୁକୁ, ମାମୁଁ ପାଇଁ ହାଫ୍ ପ୍ୟାଣ୍ଟ ଆଣିବ, ଫୁଲ୍ ପ୍ୟାଣ୍ଟ ଆଣିବ। ତା ମାମୁଁ ଫୋନ୍ କରିଥିଲେ ଯେ କହିଲା ଦୁଇ ଜଣ ଯାକର ଅଣ୍ଟା ମାପ ଦିଅ, ପ୍ୟାଣ୍ଟ କିଣି ନା। ବଡ଼ ପାଇଁ ଜିନ୍ ପ୍ୟାଣ୍ଟ ଯିବ, ଆଉ ସାନ ପାଇଁ ଜିନ୍ ଫୁଲ୍ ବଡ଼ ପାଇଁକା, ଆଉ ସାନ ପାଇଁ ଆସି ହାଫ୍ର ନେଇଯିବ ତା ପାଇଁ। ଆଉ ନହେଲେ ସେ କାନ୍ଦିବ। ଆଉ ସେ କହୁଛି ନାଇଁ, ମୋର ହାଫ୍ ଦରକାର ନାହିଁ, ଫୁଲ୍ ଦରକାର। ତୁ ତ ମାମୁଁକୁ ଫୋନ୍ କରି କହୁନୁ ଭଙ୍ଗା ଦିଆ। କାଲି ଫୋନ୍ କରି କହିଦେ ମାମୁଁକୁ, ହେଲା? ମାମୁଁ ପାଇଁ ଫୁଲ୍ ପ୍ୟାଣ୍ଟ ଆଣିବ, ହାଫ୍ ପ୍ୟାଣ୍ଟ ଆଣିବନି।
Scotch pant.
ନା ନା, ସ୍କଚ୍ ପ୍ୟାଣ୍ଟ ଆସିବନି। ହଁ।
ଆସିବ ଆସିବ।
ଆସିବ ଆସିବ। ଚାଲ ସେ ଚାଲ।
ରାଧା ନାଚିବ।
କହିଦେଲୁ, କହ ସମସ୍ତେ good night.
Good night, bye. ଆମେ ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, ବାକି ଭୁଲ କ୍ଷମା କରିବା।
ଖାଲି ଭୁଲ ଥିବ, ଖାଲି ଭୁଲ।